ବର୍ତ୍ତମାନ ରାଜନେତାମାନଙ୍କର ୱାନ୍ ପଏଣ୍ଟ ପ୍ରୋଗ୍ରାମ ହେଲା କିଏ କେତେ ଅଧିକା ସବୁ କରିବ। ଆମକୁ ପେଟ୍ରୋଲ ବ୍ୟବହାର କରିବାକୁ କୁହାଯାଉନି, କିନ୍ତୁ look at MLAs, MPs, minister, ନେତା ଯିଏ ଗଲା ତାଙ୍କ ପଛରେ 10ଟା ଗାଡ଼ି ଯିବ, ମନ୍ତ୍ରୀ ଗଲେ ତ 50ଟା ଗାଡ଼ି ଯିବ, ମୁଖ୍ୟମନ୍ତ୍ରୀ ଗଲେ 100ଟା ଗାଡ଼ି ଯିବ। ଆ ଉପରେ ଯଦି ନିୟନ୍ତ୍ରଣ ପାଇଁ ତ କାହିଁକି କହୁନାହାନ୍ତି? ପ୍ରଧାନମନ୍ତ୍ରୀ କହିବା ଉଚିତ ସେମାନଙ୍କୁ। ସିଏ ନିଜେ ମଧ୍ୟ, ସେ ନିଜେ କହିଲେ ଯେ ଲୋକମାନେ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଯାଆନ୍ତୁ, ମେଟ୍ରୋରେ ଯାଆନ୍ତୁ। ମୋତେ କୁହନ୍ତୁ, ଭାରତବର୍ଷର କେଉଁ ମନ୍ତ୍ରୀ, କେଉଁ ବିଧାୟକ, ଆମ ବେଳେ ଯେତେବେଳେ ଥିଲା ବିଧାୟକମାନେ ବସ୍ରେ ଯାଉଥିଲେ, ଟ୍ରେନ୍ରେ ଯାଉଥିଲେ, କିନ୍ତୁ ବର୍ତ୍ତମାନ କିଏ ଯାଉଛନ୍ତି ପବ୍ଲିକ୍ ଟ୍ରାନ୍ସପୋର୍ଟରେ? କିଏ ବ୍ୟବହାର କରୁଛି? ନିଜସ୍ୱ ଗାଡ଼ି ନହେଲେ, 10ଟା ଗାଡ଼ି ନହେଲେ କିଏ ବାହାରୁଛି କି? ମନ୍ତ୍ରୀ ବାହାରିଲେ 30ଟା ଗାଡ଼ି ନହେଲେ ବାହାରୁଛନ୍ତି କି? ପଲିଟିକାଲ ରାଲି, ଯେଉଁ ପବ୍ଲିକ୍ ରାଲି ହେଉଛି, ପଲିଟିକାଲ ରାଲି ଯେଉଁ ପାର୍ଟିର ଆପଣ ଦେଖନ୍ତୁ, ଶହ ଶହ ଗାଡ଼ି ବ୍ୟବହାର ହେଉଛି। ତା ଉପରେ କ'ଣ ନିୟନ୍ତ୍ରଣ କରାହେଉଛି? ସେ ବିଷୟରେ କାହିଁ ପ୍ରଧାନମନ୍ତ୍ରୀ କହିବା ଉଚିତ ଥିଲା। କିଏ ତ ଗୋଟେ ଆଦର୍ଶ, ଯେମିତି ମହାତ୍ମା ଗାନ୍ଧୀ ଗୋଟେ ଆଦର୍ଶ କରିଥିଲେ, ସେତେବେଳେ ସବୁ ଦଳର ସବୁ, ବିଶେଷ କଂଗ୍ରେସ ଦଳର ଅନ୍ୟ ସବୁ ନେତାମାନଙ୍କୁ ଆକର୍ଷିତ କରିଥିଲେ ଯେ ଜଣେ ରାଜନୀତି ନେତା ତାର ଜୀବନ ଏଇଭଳି ଭାବରେ ସ୍ୱଳ୍ପ ବ୍ୟୟରେ, ମିତବ୍ୟୟତାରେ ଚଳିବା ଉଚିତ। ସେ ନିଜେ ପରମ୍ପରା ସୃଷ୍ଟି କରିଥିଲେ, ଅନ୍ୟମାନଙ୍କୁ କହୁଥିଲେ। ବର୍ତ୍ତମାନ ସେଇ କଥା ପ୍ରଧାନମନ୍ତ୍ରୀ ଅନ୍ୟମାନଙ୍କୁ କହିପାରିବେ କି? ପ୍ରଧାନମନ୍ତ୍ରୀ ତାଙ୍କ ଦଳର ଲୋକମାନଙ୍କୁ, ନେତାମାନଙ୍କୁ କହିବେ କି ଯେ ଆପଣ ଯେଉଁମାନେ ଯାଉଛନ୍ତି, ଗୋଟିଏ ଗାଡ଼ି ଗଲେ 10ଟା ଗାଡ଼ି ନିଅନ୍ତି, ମନ୍ତ୍ରୀମାନଙ୍କୁ କହି 50ଟା ଗାଡ଼ି ନିଅନ୍ତି, ପବ୍ଲିକ୍ ରାଲି କଲେ ସେ ଗାଡ଼ି ବ୍ୟବହାର କର ନାହିଁ, କହିପାରିବେ କି? ଯଦି ସେମାନେ କଥା କରିବେ, ସେଟା ସାଧାରଣ ଲୋକଙ୍କ ଉପରେ ତାର କୌଣସି ଇଫେକ୍ଟ ଆସୁନି। ସାଧାରଣ ଲୋକ ଆମେ କରିବୁ, କରୁଛନ୍ତି, ଯାହା ପାଖରେ ପଇସା ଅଛି ସେ କଲା, ଗରିବ ଲୋକ ତ କରୁନାହାନ୍ତି। ଆପଣ ଭାବନ୍ତୁ, ପ୍ରଧାନମନ୍ତ୍ରୀ ଯେଉଁ ନିବେଦନ କରିଛନ୍ତି ବହୁତ ଯଥାର୍ଥ। ଦେଶର ସ୍ଥିତିକି ଅନୁଧ୍ୟାନ କରି ପ୍ରଧାନମନ୍ତ୍ରୀଙ୍କ ନିବେଦନ ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ଦେଶର ଆର୍ଥିକ ସ୍ଥିତି କେତେ ସଙ୍କଟମୟ ତାହା ସେ ଦର୍ଶାଇଛନ୍ତି ତାଙ୍କ ନିବେଦନରେ। କିନ୍ତୁ ଆମେ ତାକୁ ବୁଝିବା ପୂର୍ବରୁ, ତାକୁ ବୁଝିବାକୁ ହେଲେ ଏ ଯୁଗରେ ଯେଉଁମାନେ ଆଦର୍ଶ ସୃଷ୍ଟିକାରୀ ସେମାନେ ତ କିଛି ଆଦର୍ଶ ସୃଷ୍ଟି କରିବେ। ମୋର ମନେ ଅଛି, ଅନେକ ବନ୍ଧୁ, ମୁଁ ତ ନିଜେ ଯାଇନି ବିଦେଶ, କିନ୍ତୁ ଅନେକ ମୋର ବନ୍ଧୁ କହୁଛନ୍ତି ଯେ ବିଦେଶରେ, ୟୁରୋପ ଦେଶମାନଙ୍କରେ ତାଙ୍କ ଦେଶର ପ୍ରଧାନମନ୍ତ୍ରୀ, ନେଦରଲ୍ୟାଣ୍ଡ ହେଉ, ସୁଇଜରଲ୍ୟାଣ୍ଡ ହେଉ, ଇଂଲଣ୍ଡ ହେଉ, ସେ ଦେଶର ପ୍ରଧାନମନ୍ତ୍ରୀମାନେ ମଧ୍ୟ ମେଟ୍ରୋରେ ଯାତ୍ରା କରନ୍ତି, ବସ୍ରେ ଯାତ୍ରା କରନ୍ତି। ସେମାନେ ଭାଳି ଏଭଳି ସୌଖିନ ଜୀବନଯାପନ କରନ୍ତି ନାହିଁ। କାହିଁକି ଭାରତବର୍ଷରେ ଏ ପରମ୍ପରା ନାହିଁ? ଆପଣ ତ ଏକଥାକୁ ନିଜେ କଲେ ଅନ୍ୟମାନଙ୍କୁ କହିପାରିବେ ଯେ ଏକଥା କର ନାହିଁ, ଦେଶର ସଙ୍କଟ ହେଇଛି, ଏ ସଙ୍କଟ ପାଇଁ ଦାୟୀ କିଏ, ଏଭଳି ଗୋଟେ ଆର୍ଥିକ ସଙ୍କଟ ଦେଶରେ କାହିଁକି ହେଲା, ଏ ବିଷୟରେ ଦେଶର ପାର୍ଲାମେଣ୍ଟରେ କାହିଁକି ଆଲୋଚନା ହେଉନି? ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ସେଥିରେ କେହି ଦ୍ୱିମତ ହେଇପାରିବେନି, କାରଣ IMF ନିଜେ କହିଦେଲାଣି ଯେ କ୍ୟାଡ୍, ଯେଉଁଟାକି ହେଉଛନ୍ତି କରେଣ୍ଟ ଆକାଉଣ୍ଟ ଡେଫିସିଟ୍, ଭାରତବର୍ଷର ଭୟଙ୍କର ହେଲାଣି, ମୋଟ ଜିଡିପିର 2%। ଆପଣ ଯଦି ବିଦେଶୀ ଭଣ୍ଡାର ସ୍ଥିତି ଆପଣ କରିବା, ବିଦେଶୀ ଭଣ୍ଡାର ମାନେ ଆପଣ ହୁଅନ୍ତୁ ସେ ଡଲାର ହେଉ, ୟୁରୋ ହେଉ, ଯାହା ହେଉ, ଆପଣଙ୍କ ସ୍ଥିତି ଏତେ ଖରାପ, ଆପଣଙ୍କ ଅର୍ଥନୀତିର କୌଣସି କିମତ ହିଁ ନାହିଁ, ବାହାର ପୁଞ୍ଜିପତିମାନେ ଭାରତବର୍ଷରେ ବିନିଯୋଗ କରିବାକୁ ରାଜି ହେଉନାହାନ୍ତି। ଆକୁ ବଦଳାଇବା ପାଇଁ ଆପଣ କ'ଣ କରୁଛନ୍ତି? ଭାରତବର୍ଷ ରାଜନେତାମାନେ ତାଙ୍କର ଆଦର୍ଶ ବଦଳାଇବା ପାଇଁ କ'ଣ କରୁଛନ୍ତି? ଆପଣ ସୌଖିନରେ ସବୁ କଥା କରିବେ ଏବଂ ଅନ୍ୟମାନଙ୍କୁ କହିବେ ଯେ କାର୍ ବ୍ୟବହାର କରନି, କାହିଁକି କରୁଛ, ଦେଶ ସଙ୍କଟ, ଆଉ କିଏ ଶୁଣିବ ଆଜ୍ଞା? ମୋର ସେଇଟା କଷ୍ଟ ହେଉଛି। ଏଇଟା ନିଜେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀମାନେ, ମନ୍ତ୍ରୀ, ବିଜେଡି ବିଜେପି ହାତରେ ବର୍ତ୍ତମାନ 22ଟା ରାଜ୍ୟର ସରକାର ଅଛି, କେନ୍ଦ୍ର ସରକାର ଅଛି, ସେମାନେ ଏ ଦିଗରେ ଆଦର୍ଶ ସୃଷ୍ଟିକାରୀ ଭୂମିକା ନେବେ କି? ଯଦି ନେବେ, ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ତାର ଏଫେକ୍ଟ ପଡ଼ିବ। ଆପଣ କୁହନ୍ତୁ ଆପଣ କରିବେ ନାହିଁ, ଆପଣ ଯଦି କରିବେ, କିଏ ସୁନା କିଣୁଛି? କିଏ ସୁନାକୁ ସୁନା ଦୋକାନ ଲୋକ ବସାନ୍ତୁ, ଦେଖନ୍ତୁ କିଏ ସୁନା କିଣିବାକୁ ଯାଉଛି। ସେ ହେଉଛନ୍ତି ସେଇ ଲାଭଖୋର ବଡ଼ ବଡ଼ ଲୋକ ବା କଳାଧନକାରୀମାନେ। ଦେଖନ୍ତୁ, ହିସାବ ନିଅନ୍ତୁ, CCTV ଲଗାନ୍ତୁ ସେଠି କେଉଁମାନେ ଯାଉଛନ୍ତି। ଏଇଟା ସାଧାରଣ ଲୋକଙ୍କୁ ଯାହାର ନିଶ୍ଚିତ ବାହାଘର ପାଇଁ ସେ ଯେଉଁମାନେ ନିଶ୍ଚୟ ସୁନା କିଣିବେ, ତାଙ୍କୁ ତା ଉପରେ ତ ଆପଣ କଟକଣା କରିପାରିବେନି ନା। ମୋର କହିବା କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ଦେଶର ଅର୍ଥନୀତି ବିଷୟରେ ଏକଦମ ବହୁତ ସିରିୟସ୍। ଭାରତବର୍ଷର ପ୍ରତ୍ୟେକ ନାଗରିକ ସେ ଚିନ୍ତା କରିବା ଉଚିତ। କିନ୍ତୁ ସେ ଯାହା ନିବେଦନ କରିଛନ୍ତି, ଯେଉଁ ଯେଉଁ କଥା କରିବା ପାଇଁ କହିଛନ୍ତି, ସେ ଦିଗରେ ଆଦର୍ଶ ସୃଷ୍ଟି କରିବାକୁ ହେଲେ ପ୍ରଧାନମନ୍ତ୍ରୀ, ତାଙ୍କର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ଆଗ ଜଣେ ବିଧାୟକ ମଧ୍ୟ 3ଟା ଗାଡ଼ି ନହେଲେ ସେ ଘରୁ ବାହାରୁ, 5ଟା ଗାଡ଼ି ନହେଲେ ସେ ଘରୁ ବାହାରୁନି। ୟାକୁ ବଦଳିବା ଦରକାର। ଏଇଟା ବଦଳି ପାରିବ ଯଦି ପ୍ରଧାନମନ୍ତ୍ରୀ, ବିଶେଷ ମୁଁ କହିଲି 22ଟା ରାଜ୍ୟରେ ଏମାନଙ୍କ ସରକାର ଅଛି, ସେମାନେ ଯଦି ଆଦର୍ଶ ସୃଷ୍ଟିକାରୀ ଭୂମିକା ନେବେ, ତାର ସିଧାସଳଖ ପ୍ରଭାବ ଲୋକମାନେ, ଯେମିତି ଗାନ୍ଧୀଙ୍କ ସମୟରେ, ସେଇ ସମୟରେ ଯେଉଁମାନେ ରାଜନୀତି କରୁଥିଲେ, ଗାନ୍ଧିଆନ ମେଥଡ଼ରେ କରୁଥିଲେ, ସେମାନେ ଏଇଭଳି ଭାବରେ।
ଏମିତି ଭାବରେ ବଡ଼ ବଡ଼ିଆ ଖର୍ଚ୍ଚ ବାର୍ଚ୍ଚ କରିବାକୁ ଡରୁଥିଲେ, କରିପାରୁନଥିଲେ। ବର୍ଷ ବର୍ଷ ଧରି ଏଇଟା ଚାଲିଥିଲା। କିନ୍ତୁ ଭୋଗବାଦର ଦୁନିଆକୁ ଯାଇ ଆମେ କହିଲେ କନଜମ୍ପସନ୍ ହେଉଛି ଅର୍ଥନୀତିର ମୂଳ ଅର୍ଥ। ଆମେ କନଜମ୍ପସନ୍ କରି କରି ଚାଲିଛୁ। ଏ କନଜମ୍ପସନ୍ ଯୋଗୁଁ କ'ଣ ହେଇଛି? ଅର୍ଥନୀତି ଖରାପ ହେଇଛି, ଦେଶର ପ୍ରାକୃତିକ ପରିବେଶ ବି ଧ୍ୱଂସ ହେଇଛି। ଆମର ଯେତିକି ଦରକାର ତାକୁ ଅଧିକା ଖର୍ଚ୍ଚ କରୁଛୁ। ଫଳରେ ପ୍ରକୃତି ମଧ୍ୟ ଅସମ୍ଭାଳ ପରିସ୍ଥିତି ପରିବେଶ ଉପରେ ମଧ୍ୟ ଆସୁଛି। ଏସବୁ କଥା ଉପରେ ଖାଲି ପାର୍ଲାମେଣ୍ଟ ଦେଶବାସୀକୁ ନିବେଦନ କରି ନେଲେ ହେବନି, ଏ ବିଷୟରେ ଆଲୋଚନା ଆବଶ୍ୟକ ରହିଛି। ଦେଶର ଅର୍ଥନୀତିର, ଦେଶର ଚିନ୍ତାଧାରାର, ରାଜନୈତିକ ସାମାଜିକ ଚିନ୍ତାଧାରାରେ ପରିବର୍ତ୍ତନ ଆବଶ୍ୟକତା ରହିଛି। ମୁଁ ଭାବୁଛି ସେ ଦିଗରେ ପ୍ରଧାନମନ୍ତ୍ରୀ ପଦକ୍ଷେପ ନେବେ ଯଦି, ତାହେଲେ ତାଙ୍କର ସେ ଯାହା ନିବେଦନ କରିଛନ୍ତି, ଯଦିଓ ଦେଶର ପରିସ୍ଥିତି ଯଥାର୍ଥ, କିନ୍ତୁ ଲୋକ ତାକୁ ସିରିୟସଲି ଗ୍ରହଣ କରିବେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।